ପରିବା ଦର ଆକାଶ ଛୁଆଁ। ଦୀର୍ଘ 7 ମାସ ହୋଇଗଲାଣି କରୋନା ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରି ରଖିଥିଲା ବେଳେ ସାଧାରଣ ଗରିବ ଓ ମଧ୍ୟବିତ୍ତ ପରିବାର ଲୋକଙ୍କ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ଥିବା ଅବସ୍ଥା ହୋଇଛି। ଦିନ ମଜୁରିଆ ଠାରୁ ଆରମ୍ଭ କରି ଛୋଟ ବ୍ୟବସାୟୀ ଓ କମ୍ପାନୀ ମାନଙ୍କରେ ଠିକା ଶ୍ରମିକ ଭାବେ କାମ କରୁଥିବା ଲୋକମାନଙ୍କ ରୋଜଗାର ମେରୁହାଡ଼ ଭାଙ୍ଗି ଯାଇଛି। ଅନ୍ୟପଟେ କିଛି ଦିନ ହେବ ଆରମ୍ଭ ହୋଇଛି କାର୍ତ୍ତିକ ମାସ। ଏହି ମାସରେ ଓଡ଼ିଶାର ପ୍ରାୟ ପ୍ରତି ଘରେ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ ଏବଂ ମାସ ସାରା ଆମିଷକୁ ଘରେ ଘରେ ସମ୍ପୂର୍ଣ୍ଣ ଭାବେ ବର୍ଜନ କରାଯାଇ ନିରାମିଷ ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। ଓଡ଼ିଶାବାସୀ ଏହି ମାସଟା ସାରା ସବୁଜ ପନିପରିବା ଉପରେ ନିର୍ଭର କରିଥାନ୍ତି। ହେଲେ ବର୍ତ୍ତମାନ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ପରିବା ଦର ସାଧାରଣ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। 500 ଟଙ୍କାରେ ମଧ୍ୟ ବ୍ୟାଗ ପୁରୁନି ବୋଲି ଗ୍ରାହକ କହିଛନ୍ତି। ପାରାଦୀପରେ ଥିବା ଅସ୍ଥାୟୀ ପରିବା ମାର୍କେଟରେ ପହଞ୍ଚି ପରିବା ଦର ବୁଝିଲା ବେଳକୁ ସାଧାରଣ ଲୋକଙ୍କ ମୁଣ୍ଡ ଘୁରେଇ ଦେଉଛି। ଆଳୁ କିଲୋ ପିଛା 40ରୁ 50 ଟଙ୍କା ହୋଇଥିଲା ବେଳେ ପିଆଜ ଦର ଆସି 100 ଓ ଅନ୍ୟ ସବୁଜ ପନିପରିବା କଥା ଭାବିବାକୁ ଭୟ ଲାଗୁଛି। ସବୁଜ ପରିବା ଦର କିଲୋ ପ୍ରତି 100 ଟଙ୍କା ପାଖାପାଖି ଛୁଇଁଗଲାଣି। ଏଥିପାଇଁ ଗ୍ରାହକମାନେ ପରିବା ମାର୍କେଟକୁ ବହୁତ କମ୍ ଆସୁଥିବା ବେଳେ ଯେତିକି ଆସୁଛନ୍ତି, ଅଳ୍ପ କିଛି କିଛି ପରିବା କିଣି ମନକୁ ବୁଝାଇ ଚାଲି ଯାଉଛନ୍ତି। ତେବେ ମାର୍କେଟରେ ଥିବା ପରିବା ବ୍ୟବସାୟୀମାନେ ବେପାର ନ ହେବାରୁ ଦିନ ସାରା ହାତ ବାନ୍ଧି ବସିଥିବା ଦେଖିବାକୁ ମିଳିଛି।
ମୋ ନାଁ ହେଲା କପିଳାସ ପଟ୍ଟନାୟକ। ଇଏ ହେଲା ମା ତାରିଣୀ ପରିବା ମାର୍କେଟ। ଆମକୁ ଏ ଯେଉଁ କରୋନା ପାଇଁକି ଏଠିକି ସ୍ଥାନାନ୍ତରିତ କରାହେଇଛି। ସ୍ଥାନାନ୍ତରିତ କରି ଯାହା ତ ଲୋକ ଟିକେ ଆସୁନଥିଲେ, ଏବେ ପରିବା ଦର ଏତେ ଆକାଶ ଛୁଆଁ ହେଇଯାଇଛି ଯେ ଲୋକ କିଲେ ଜାଗାରେ 250 ନେଉଛନ୍ତି। କେତେ ଲୋକ ବି ଆସୁନାହାନ୍ତି। ଆଉ ଏଇ ସବୁ ତ ହାହାକାର। କିଛି ଦେଖ, ଏତେ ଏତେ ବଡ଼ ମାର୍କେଟ, ଗୋଟେ ହେଲେ ଲୋକ ନାହାନ୍ତି। ଆମେ ଖାଲି ଫାଙ୍କାରେ ବସିଛୁ। ଆଉ ବର୍ତ୍ତମାନ ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 75 ଟଙ୍କା, ଟମାଟୋ କିଲୋ 30 ଟଙ୍କା, କାକଡ଼ି କିଲୋ 60 ଟଙ୍କା, ଆଉ ପୋଟଳ କିଲୋ 60 ଟଙ୍କା, ବାଇଗଣ 50, କାକୁଡ଼ି 20, କଖାରୁ 22 ଟଙ୍କା, ଏମିତି ସବୁ ରେଟ୍। ସଜନା ଛୁଇଁ 120 ଟଙ୍କା, ଏମିତି ସବୁ ରେଟ୍ ପରିବା। ଆଉ ଲୋକ କ'ଣ କିଣିବେ ପରିବା? ଟଙ୍କା 500 ଆଣିଲେ ଗୋଟେ ପଲିଥିନରେ ପରିବା ହେଉନି।
ମୁଁ ଦିଲୀପ କୁମାର ଦାସ, ପାରାଦୀପ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ପ୍ରାୟ ଲୋକ ସାଧା ପରିବା ଉପରେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ପରିବାର ଯେଉଁ ଆକାଶ ଛୁଆଁ ରେଟ୍, ବଜାରକୁ ଆସିବାକୁ ଡର ଲାଗୁଛି ଏବଂ 500 ଟଙ୍କା ଆଣିକି ଆଇଲେ ବି ବ୍ୟାଗ୍ ପୁରୁନି। କୌଣସି ପରିବା 60, 70, 80, 100। ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 80 ଟଙ୍କା। କୌଣସି ପରିବା 60, 70, 80 ତଳକୁ ନାହିଁ। ତେଣୁ ଜନସାଧାରଣ ନିଜେ କଷ୍ଟ ଅନୁଭବ କରୁଛନ୍ତି।
ପରିବା ରେଟ୍ ହେଇଛି।
ପରିବା ରେଟ୍ ଯେଉଁ ଅନୁସାରେ ବଢ଼ି ଚାଲିଛି, ସାଧାରଣ ଲୋକ ଯେ ଖଟିକିଆ ମୂଲିଆ ଲୋକ, ସେ କେମିତି କିଣିକିରି ଖାଇପାରିବେ?
ମୁଁ ମୋନି, ପାରାଦୀପ ବାସିନ୍ଦା। ମୁଁ ଏଇଠୁ ଦୀର୍ଘ 30 ବର୍ଷ ହେଲାଣି ରହୁଛି। ଏବେ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସ ଚାଲିବାରୁ ସମସ୍ତେ ପ୍ରାୟ ଭେଜିଟେରିଆନ୍ସ ହେଇଗଲେଣି। ତ ଭେଜିଟେରିଆନ୍ ହେବାରୁ ସମସ୍ତେ ପନିପରିବା ଉପରେ ପୁରା ନିର୍ଭର। ଆଉ ଏବେ ପନିପରିବା ରେଟ୍ ଏତେ ଆକାଶ ଛୁଆଁ ହେଲାଣି ଯେ କିଣିବାକୁ ଡର ଲାଗୁଛି। 100ଟି ଟଙ୍କା ଆଣିଲା ବେଳକୁ ହାର୍ଡ଼ଲି ଗୋଟେ ଦୁଇଟା ପରିବା ବି ବ୍ୟାଗ୍ରେ ରହୁନାହିଁ। ତେଣୁ ଏବେ ପନିପରିବା କ'ଣ ଖାଇବୁ ବୋଲି ଚିନ୍ତା କରୁଛୁ। ଏତେ ଆକାଶ ଛୁଆଁ ରେଟ୍ ହେଇଗଲାଣି।
ତ ବର୍ତ୍ତମାନ କରୋନା ଦୀର୍ଘ 7 ମାସ ଧରିକି ଚାଲିଥିବା ବେଳେ ଲୋକଙ୍କ ରୋଜଗାର ବାଧାପ୍ରାପ୍ତ ହେଇଛି। ତ ଲୋକଙ୍କ ରୋଜଗାର ବାଧାପ୍ରାପ୍ତ ହେଇଥିଲା ବେଳେ ଲୋକ କେମିତି କ'ଣ ପରିବାକୁ ଆଡ଼ଜଷ୍ଟ କରିବେ, କେମିତି କ'ଣ ହେଇପାରିବେ?
ସେଇ ତ ଅସୁବିଧା ହେଉଛି। ଯେଉଁମାନେ ଆଳୁ ପିଆଜ ବି ଖାଇବା ଏବେ ମୁସ୍କିଲ ହେଇଗଲାଣି। ଆଳୁ ତ ହେଇଗଲାଣି 45 ଟଙ୍କା କେଜି, ଆଉ ପିଆଜ ତ 70-80 ଟଙ୍କା ହେଲାଣି। ତେଣୁ ଆଳୁ ପିଆଜ ବି ଖାଇ ହେଉନି। ତେଣୁ କ'ଣ ଖାଇବୁ ସେୟା ଆମେ ଚିନ୍ତା କରୁଛୁ। ଯାହା ଗୋଟେ କିଣିଲା ବେଳକୁ ଗୋଟେ ପରିବାରକୁ ଚଳିବାକୁ ହେଲେ ମିନିମମ୍ ମୋତେ ଲାଗୁଛି ଦିନକୁ 200-300 ଟଙ୍କାର ହିଁ ପରିବା ଦରକାର ପଡ଼ିବ ଗୋଟେ ପରିବାରକୁ ଚଳିବା ପାଇଁ। ଆଉ ଏଇ ଅସୁବିଧା ସମୟରେ ଏଇଟା ବହୁତ ଅସୁବିଧା ଆମକୁ ଏତେ ଟଙ୍କାର ପରିବା କିଣିକି ଖାଇବା ପାଇଁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।